ଶାଲିନୀ କହିବ, ଅଂଶ, ତୁ ଆଉ କେତେ କାହାର ମୁହଁ ଚୁପ୍ କରେଇବୁ? ଆଜି ତ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଗଲା ଯେ ତୋ ପ୍ରଥମ ସ୍ତ୍ରୀ କେତେ ନୀଚ। ରାଜନ କହିବ, 6 ବର୍ଷ ଆଗରୁ ୟାକୁ ଆମେ ଘରୁ ବାହାର କରିଦେଇ ଠିକ କରିଥିଲେ। ଏହାପରେ ଆଦ୍ୟା କହିବେ, ଏସବୁ ମିଛ। ମଲ୍ଲିକା କହିବ, ଏ କୁମ୍ଭୀର କାନ୍ଦନା କାନ୍ଦିଲେ ଏବେ ଆଉ କିଛି ହବନି ଆଦ୍ୟା। ତୋର ସବୁ ଚାଲ, ସବୁ ବାହାନା ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାନି। ସମସ୍ତେ ଦେଖି ସାରିଲେନି ତୋ କାରନାମା। ହୋସରେ ଥିଲା ବେଳେ ଯେତେବେଳେ ଅଂଶ ତୋ ପାଖକୁ ନ ଆସିଲେ, ସେତେବେଳେ ତୁ ବାଧ୍ୟ ହୋଇ ତାଙ୍କ ସର୍ବତରେ ନିଶା ଔଷଧ ମିଶେଇ ତାଙ୍କୁ ବେହୋସ କରେଇ ଏସବୁ ପ୍ରହସନ ଲଗେଇଛୁ ଯେ ନିଶାରେ ଥାଇ ଅଂଶ ତୋ ପାଖକୁ ଆସିବେ ଆଉ ତୋର ପ୍ରଶଂସା କରିବେ। ଏତେ ଛୋଟ, ଏତେ ନୀଚ ଚିନ୍ତାଧାରା ତୋର ଆଦ୍ୟା। କଂଗ୍ରାଚୁଲେସନ ଆଦ୍ୟା, ତୁ ଜିତିଗଲୁ। ଅଂଶ ତତେ ସମସ୍ତଙ୍କ ସାମ୍ନାରେ "I love you" କହିଲେ। ପରିବାରର ଇଜ୍ଜତ, ମାନ ସମ୍ମାନ ସବୁ କିଛିକୁ ତୁ ମାଟିରେ ମିଶେଇ ଦେଲୁ ଆଦ୍ୟା। ଆଉ ସେଠି ଜଣେ ସ୍ତ୍ରୀ ଲୋକ କହିବ, ମେଘା ମ୍ୟାଡାମ, ଏମିତିକା ସ୍ତ୍ରୀ ଲୋକକୁ ଆପଣଙ୍କ ଘରେ ମୁହୂର୍ତ୍ତ ବି ରଖିବା ଉଚିତ ନୁହେଁ। ଏହାପରେ ଆଦ୍ୟା ସେଠୁ କାନ୍ଦି କାନ୍ଦି ଦୌଡ଼ି ପଳେଇ ଯିବେ ଆଉ ଅଂଶ ଆଦ୍ୟାଙ୍କ ପାଖକୁ ପଛେ ପଛେ ଯାଇଥିବେ। ଆଦ୍ୟା କାନ୍ଦି କାନ୍ଦି କହିବେ, ଆଜି ମତେ ଯାହା ବି ସବୁ ଶୁଣିବାକୁ ପଡୁଛି, ସେ ସବୁ କେବଳ ତମରି ପାଇଁ ଅଂଶ। ତମରି ପାଇଁ ମୋ ଜୀବନ ଗୋଟେ ପ୍ରହସନ ହେଇଗଲାନି। ଆଜି ସମସ୍ତଙ୍କ ସାମ୍ନାରେ ମତେ ଯୋଉ ସବୁ ଉପାଧି ଦିଆଗଲା, ଧୋକେବାଜ, ବଦମାସ, ଅନୈତିକ ସମ୍ପର୍କ ରଖୁଥିବାର ଚରିତ୍ରହୀନା ସ୍ତ୍ରୀ ଲୋକ ମୁଁ, ଏସବୁ ପାଇଁ କେବଳ ଦାୟୀ ହଉଛ ତମେ ଅଂଶ। ତମେ ଦିନକ ପାଇଁ ବି ମୋ କଥାରେ ବିଶ୍ୱାସ କରିନ, ତମେ ଦିନକ ପାଇଁ ବି ମୋ ଉପରେ ଭରସା କରିନ। ଅଂଶ କହିବେ, ସବୁ ଦୋଷ ମତେ ଦେଇ ତମେ ଖସି ଯାଅନି ଆଦ୍ୟା। ମୁଁ ତୁମ ଉପରେ ଭରସା କରିନି, କାରଣ ତମେ ମୋ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛ। ଆଦ୍ୟା ଚିଲେଇକି କହିବେ, ନାଇଁ ଅଂଶ, ମୁଁ କେବେ ବି ତମର ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇନି। ମୁଁ ଆଜି ବି କହୁଛି, ମୋ ଜୀବନରେ କେବଳ ଜଣକୁ ହିଁ ଭଲ ପାଇଛି ଆଉ ସିଏ ହଉଛ ତମେ, କେବଳ ତମେ। ଆଉ ମୁଁ ଆଜି ପର୍ଯ୍ୟନ୍ତ କାହା ବିଷୟରେ ଚିନ୍ତା କରିନି କି ଆଗକୁ କେବେ ଚିନ୍ତା କରିବିନି ମଧ୍ୟ। ସ୍ୱପ୍ନରେ ବି ତମକୁ ଧୋକା ଦେଇନି ଅଂଶ। ମୁଁ ସେତେବେଳେ ବି ତମର ଥିଲି, ଆଜି ବି ତମର ଅଛି ଆଉ ସାରା ଜୀବନ କେବଳ ତମର ହେଇକି ରହିବି। କିନ୍ତୁ ତମେ ଆଜି ପର୍ଯ୍ୟନ୍ତ ମତେ କେମିତି ବୁଝିପାରିଲନି ଅଂଶ? ଅଂଶ କହିବେ, ତାହେଲେ ସେ ପିଲା ସହିତ ସେଦିନର ଫଟୋ ଆଉ ସେଦିନର ସେ ଡିଏନଏ ଟେଷ୍ଟ, ସେ ସବୁ କଣ ମିଛ ଥିଲା? ଆଦ୍ୟା ଅଂଶଙ୍କ କଲରକୁ ଧରି ଚିଲ୍ଲାଇ ଚିଲ୍ଲାଇ କହିବେ, ହଁ, ସେ ସବୁ ମିଛ। ସେ ଡିଏନଏ ଟେଷ୍ଟ ରିପୋର୍ଟ ଆଉ ସେ ପିଲା ସାଙ୍ଗରେ ସେ ଫଟୋ ବି ମିଛ ଥିଲା।